ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ଆପଣମାନେ ଚାହୁଁଛନ୍ତି କି ଯେ ଘରେ ବସିକି କେମିତି ଆପଣ ଅଧିକା ପଇସା ଇନକମ୍ କରିପାରିବେ, କାହାରି ପାଖରେ କିଛି କାମ ନ କରି ନିଜେ କେମିତି ଇନଭେଷ୍ଟ କରିବେ, ନିଜେ କେମିତି ଷ୍ଟାର୍ଟଅପ୍ କରିବେ? ତ ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଏଟାର ଫୁଲ୍ ଭିଡ଼ିଓ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେମିତି ଆପଣଙ୍କ ଉପରକୁ ଉଠିପାରିବେ ଘରେ ବସି, କେମିତି ଆପଣ କାହାରି ପାଖକୁ ନ ଯାଇ କେମିତି ଉପରକୁ ଉଠିପାରିବେ। ତ ଆସ।
କ'ଣ ଆପଣମାନେ ଭାବିଲେ କି ମୁଁ କିଛି ବ୍ରାଣ୍ଡର ପ୍ରମୋସନ୍ କରୁଛି? ନାଇଁ, ଆସ, ଫୁଲ୍ ଭିଡ଼ିଓ ଦେଖ। ଏଟା କେଉଁ ବ୍ରାଣ୍ଡ ପ୍ରମୋସନ୍ ନୁହେଁ, ଇଏ ହେଉଛି ନିଜେ ଖଟିବ। ଦେଖ, ଇଏ ନଡ଼ା ହେଉଛି ଯେଉଁଟାକି ଆପଣଙ୍କ ହାତ ମାପରୁ କାଟିବ। କାଟିକି ଆକୁ ଭେଦାଯିବ ପାଣିରେ। ଆକୁ 12 ଘଣ୍ଟା ପାଣିରେ ଭେଦାଗଲା ପରେ ତାକୁ ପାଣି ଖୋଲାଯିବ। ପାଣି ଖୋଲା ପରେ ଏମିତି ନେଇକି ଗୋଟେ ଜାଗାରେ ରଖାଯିବ, ଯେଉଁଟାକି ଆମେ ନେଇକି ରଖୁଛେ ଏବେ। ଏଠି ରଖିବା ମାତ୍ରେ ଆପଣଙ୍କୁ କ'ଣ ହେବ ନା, ଯେ ପାଣି ଗୁଡ଼ା ଥିବ ନିଗିଡ଼ି ଯିବ। ଫୁଲ୍ ଶୁଖିବା ଦରକାର ନାହିଁ, ନିଗିଡ଼ି ଯିବ, ଯେଉଁଟାକି ସେଥିରୁ କିଛି ପାଣି ନିଗିଡ଼ି ଯିବ, ଉଦାଳିଆ ନଥିବ। ତ ତାପରେ ଇଏ ନିଗିଡ଼ି ଗଲା ପରେ କିଛି ସମୟ 2-4 ଘଣ୍ଟା ପରେ ଆମେ ଆସିବା ଛତୁ ମଞ୍ଜି ନେଇକି, ଯେଉଁଟାକି ଆପଣଙ୍କୁ ଏଇଟା ଭାଙ୍ଗିକି କାଢ଼ିବା ପାଇଁ ପଡ଼ିବ। ମଞ୍ଜି ଏରକ ଭାଙ୍ଗିତେ ହେବ, ଭାଙ୍ଗିଲେ କାଢ଼ିତେ ପଡ଼ିବ। କାଢ଼ିକି ତା ଭିତରୁ ଯେ ଗୋଟା ବାହାରିବ, ତାକୁ ପୁଣି ଆମେ ଛୋଟ ଛୋଟ ପିସ୍ କରି ରଖିବା। ପିସ୍ କଲା ପରେ ଆମେ ଆସିଗଲେ ଛତୁ ବେଡ଼୍ ପକାଇବା ପାଇଁ। ଦେଖନ୍ତୁ କେମିତି ବେଡ଼୍ ପଡ଼ୁଛୁ, ବେଡ଼୍ର ସିକ୍ୱେନ୍ସ ଦେଖନ୍ତୁ। ଆଗେ ଭୁସି ଦିଆହେଲା, ଭୁସି ଦିଆହେଲା ପରେ ତାପରେ ମଞ୍ଜି ଦିଆଯିବ। ମଞ୍ଜି ଦିଆହେଲା, ଦେଖନ୍ତୁ। ମଞ୍ଜି ପରେ ପୁଣି ଆଉ ଥରେ ଭୁସି ଦିଆଯିବ, ତାପରେ ଯାଇକି ବେଡ଼୍ ପଡ଼ିବ। ତ ତାର ସିକ୍ୱେନ୍ସ ହେଉଛି ସବୁବେଳେ ମୂଳ ଗୋଟେ ଗୋଟେ ସାଇଡ଼୍ ଚେଞ୍ଜ ହେବ। ଦେଖନ୍ତୁ, ଏପଟେ ଗୋଟେ ମୂଳ, ସେପଟେ ଗୋଟେ ମୂଳ, ସେପଟେ ମୂଳ ସଦାବେଳେ ଅଲଗା ଅଲଗା ଚେଞ୍ଜେସ୍ ହେବ। ଚେଞ୍ଜେସ୍ ହେଇଗଲା ପରେ ଏଇଟା ଦେଖନ୍ତୁ, ସବୁଠୁ ଉପର ଥାକ ଯେଉଁଟା ପଡ଼ୁଛି, ଉପର ଥାକ ପଡ଼ି ସାରିଲା ପରେ ମେଲା ଯିବ। ମାନେ ଉପରେ ଗୋଟେ ବେଡ଼ା ଖୋଲିକି ଫୁଲ୍ ମେଲା ଯିବ। ଗୋଟେ ବେଡ଼ା ଫୁଲ୍ ସବୁରେ ସେମିତି ମେଲା ଯାଇ ସାରିଲା ପରେ ଜରି ମରାଯିବ, ଯେଉଁଟାକି 14 ଦିନ ପାଇଁ ଜରି ମରାଯିବ। ଦେଖନ୍ତୁ, ଏଗୁଡ଼ା ପୁରୁଣା ଯେଉଁଗୁଡ଼ା ଅଛି, କେମିତି ଜରି ମରା ହେଇଛି, ସେଠିକୁ ଏଗୁଡ଼ା ମରାଯିବ। 14 ଦିନ ଯାଏଁ ଜରି ମରା ହେଇକି ରହିବ। ଆଗରୁ ଯେଉଁଗୁଡ଼ା ପଡ଼ିଛି ଦେଖନ୍ତୁ କେଉଁ ଭଳିଆ, ଏଗୁଡ଼ା ସବୁ ଜରି ମରା ହେଇକି ଅଛି। 14 ଦିନ ହେଲା ପଡ଼ିଲାଣି। ତ 14 ଦିନ ପରେ ତା ମଝିରେ ମଝିରେ ଟିକେ ଖୋଲାଯିବ। ତାପରେ 14 ଦିନ ପରେ ଏଇଟା ଦେଖନ୍ତୁ, ଯେମିତି ଫୁଲ୍ ମରା ସରିଗଲା, 14 ଦିନ ପରେ ଖୋଲାଯିବ। ଖୋଲାଗଲେ ଏଇଭଳିଆ ସବୁ ଛତୁ ବାହାରିଥିବ, ଯେଉଁଟାକି ଆପଣ ଘରେ ବସିକି ବି ପଇସା ଭଲ ଭାବେ ଇନକମ୍ କରିପାରିବେ। କାହାରି ପାଖରୁ ବାରମାସିଆ ଖଟିବା ଦରକାର ନାହିଁ। ନିଜେ ନିଜେ ଇନଭେଷ୍ଟ କରନ୍ତୁ, ନିଜେ ମାଲିକ ହୁଅନ୍ତୁ, ନିଜେ ମାଲିକ ହୁଅନ୍ତୁ। ଆଉ ଭଲ ପଇସା ବି ଏଥିରେ ଆପଣ ଘରେ ବସି ଭଲ ପଇସା ବି ଇନକମ୍ କରିପାରିବେ।